ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଗୋଟେ ଅଲଗା ଟାଇପ୍ର ରେସିପି ଆଣିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଗୋଟେ ବେଙ୍ଗଲୀ ରେସିପି, ସେଟା ହେଉଛି ମୁଗ ଡାଲିରେ କେମିତି ଆମେ ମାଛ ମୁଣ୍ଡ ଦେଇକି ତରକାରୀ କରିବା। ଆଉ ମୁଗ ଡାଲିରେ ମାଛ ମୁଣ୍ଡ ତରକାରୀ କଲେ ବହୁତ ହି ବଢ଼ିଆ ସ୍ୱାଦିଆ ଲାଗିଥାଏ। ତ ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ମାଛ ମୁଣ୍ଡ ଦିଆ ମୁଗ ଡାଲି ତରକାରୀ। ଏଇଠି ଆପଣ ଦେଖିପାରୁଥିବେ କି ମୁଁ ମୁଗ ଡାଲିକୁ ଭଲକି ସିଝେଇକି ରଖିଛି। ମୁଗ ଡାଲିକୁ ହାଲକା କରିକି ଟିକେ ଗରମ କଡ଼େଇରେ ଭାଜି ନେବେ, ଟିକେ ବି ତେଲ ଦେବେନି, ଖାଲି ଗରମ କଡ଼େଇରେ ହିଁ ଆପଣଙ୍କୁ ଟିକେ ସମୟ ପାଇଁ ତାକୁ ଟିକେ ଭାଜି ନେବେ। ତାପରେ ଭଲକି ତାକୁ କ୍ଲିନ୍ କରିକି ଧୋଇ ନେବେ। ତାପରେ ଲୁଣ ହଳଦୀ ଦେଇକି 3ଟାରୁ 4ଟା ସିଟି ଦେଇକି ତାକୁ ଭଲ ଭାବରେ ସିଝେଇକି ଏଟାକୁ ସାଇଡ଼ରେ ରଖିବେ। ଆଉ ଏଇଠି ମୁଁ ମାଛ ମୁଣ୍ଡକୁ ବି ଭଲ କରିକି ଧୋଇ ନେଇଥିଲି। ତାପରେ ଲୁଣ ହଳଦୀ ଦେଇକି ସୋରିଷ ତେଲରେ ଗରମ ହେଲା ପରେ ସୋରିଷ ତେଲ ସେଥିରେ ମୁଁ ମାଛ ମୁଣ୍ଡକୁ ଭଲ କରିକି ଭାଜିକି ଏଇଠି ସାଇଡ଼ରେ ରଖିଛି। ଆଉ ଏବେ ଆମେ ମେନ୍ ପ୍ରୋସେସ୍ରେ ଯିବା। ଏଇଠି ମୁଁ କଡ଼େଇରେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେଇଛି ଆଉ 1 ଟେବଲ୍ ସ୍ପୁନ୍ ଘିଅ ନେଇଛି। ଘିଅ ଗରମ ହେଲା ପରେ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ଆଉ ଡାଲଚିନିକୁ ଏଡ଼୍ କରନ୍ତୁ। ତାପରେ ମୁଁ ଏଇଠି ଏଡ଼୍ କରିବି 1 ଟି ସ୍ପୁନ୍ ଆପଣଙ୍କର କଞ୍ଚା ଜିରା ଆଉ 1 ପିଞ୍ଚ କଳା ଜିରା, ମାନେ ହାଫ୍ ଟି ସ୍ପୁନ୍। ତାପରେ ଏଇ ସମସ୍ତ ମସଲାକୁ ଟିକେ ସମୟ ପାଇଁ ମୁଁ ଭାଜି ନେବି, ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ମୁଁ 2 ସେକେଣ୍ଡ ପାଇଁ ଭାଜି ନେବି। ଆଉ ଏଇଠି ଅଲରେଡ଼ି ଏଇଟା ଭାଜି ହେଇ ଆସିଲାଣି। ଏବେ ମୁଁ କଟା ପିଆଜ, ଏଠି ମୁଁ ଗୋଟେ କଟା ପିଆଜ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ନେଇଛି। ଆଉ ତାପରେ ଏଇଠି ମୁଁ ନେଇଛି 2 ଟେବଲ୍ ସ୍ପୁନ୍ ଅଦା ରସୁଣ ବଟା। ଆଉ ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର 1 tea spoon Kashmiri red chilli powder, half tea spoon ହଳଦୀ ପାଉଡ଼ର। ଆଉ ତାପରେ ଏଇ ମସଲାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି ଆଉ ଭାଜିବା ପାଇଁ ଛାଡ଼ିଦେବି। ଏବେ ଆମକୁ ଏଇ ମସଲାକୁ ସିମ୍ରେ ହିଁ ଭାଜିବାକୁ ପଡ଼ିବ। ଆଉ ଏତିକି ଧ୍ୟାନ ରଖିବାକୁ ପଡ଼ିବ କି ଯେମିତି ଏଇ ମସଲାଟା ପୋଡ଼ି ନଯାଏ, ସେଥିପାଇଁ ଆପଣଙ୍କୁ ସିମ୍ରେ ହିଁ 5 ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାକୁ ଭଲ ଭାବରେ ଭାଜି ନେବାକୁ ପଡ଼ିବ। କେତେବେଳେ ଜାଣିବେ କି ମସଲାଟା ହେଇଗଲା? ଯେତେବେଳେ ଆପଣଙ୍କର ମସଲାରୁ ତେଲ ଉପରକୁ ଉଠି ଆସିବ ଆଉ କଲର୍ ଟିକେ ଚେଞ୍ଜ ହେଇ ଆସିବ, ସେତେବେଳେ ଆପଣ ଜାଣିବେ କି ମସଲା ଆପଣଙ୍କର ରେଡ଼ି। ଆଉ ଏଠି ଆପଣ ଦେଖିପାରୁଥିବେ କି ତେଲ ବି ଉପରକୁ ଉଠି ଆସିଛି ଆଉ କଲର୍ ବି ଚେଞ୍ଜ ହେଇ ଆସିଛି। ତ ୟାଠୁ ବେଶୀ ମୁଁ ଏଇ ମସଲାକୁ ଆଉ ଭାଜିବିନି। ଆଉ ଏବେ ମୁଁ ଏଠି ଏଡ଼୍ କରିଦେବି ଯେଉଁ ଆମେ ମୁଗ ଡାଲିକୁ ସିଝେଇକି ରଖିଥିଲୁ, ସେଇ ମୁଗ ଡାଲିକୁ ମୁଁ ଏଇ ମସଲାରେ ଏଡ଼୍ କରିଦେବି। ଆଉ ତାପରେ ମସଲା ସାଙ୍ଗରେ ମୁଗ ଡାଲିକୁ ଭଲ ଭାବରେ ମିକ୍ସ କରିବି ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଯଦି ଦରକାର ହୁଏ ଦେନ୍ ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରନ୍ତୁ, କାହିଁକି ନା ଡାଲି ସିଝେଇଲା ବେଳେ ଆମର ଲୁଣ ପଡ଼ିଥାଏ। ତ ଯଦି ଦରକାର ହୁଏ ଦେନ୍ ଆପଣ ଲୁଣ ଏଡ଼୍ କରନ୍ତୁ। 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଆଉ ତାପରେ ମୁଁ ଏଇଠି 1 ଟି ସ୍ପୁନ୍ରୁ ଟିକେ କମ୍ ଚିନି ଏଡ଼୍ କରୁଛି, କାହିଁକି ନା ବେଙ୍ଗଲରେ ବେଙ୍ଗଲୀମାନେ ସବୁବେଳେ ଟିକେ ଚିନି ଏଡ଼୍ କରିଥାନ୍ତି ପ୍ରତ୍ୟେକଟି ତରକାରୀରେ, ସେଥିପାଇଁ ମୁଁ ଟିକେ ଚିନି ଏଡ଼୍ କରିଛି। ଯଦି ଆପଣମାନେ ଚାହାନ୍ତି ତାକୁ ସ୍କିପ୍ କରିପାରନ୍ତି, ଆଉ ଚିନି ନଦେଲେ ବି ଏଇ ତରକାରୀ ବହୁତ ହି ବଢ଼ିଆ ହେଇଥାଏ। ଆଉ ଏଇ ସମସ୍ତ ମସଲାକୁ ଆପଣ ଡାଲି ସାଙ୍ଗରେ ବଢ଼ିଆ ଭାବରେ ମିକ୍ସ କରନ୍ତୁ ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ ଆପଣଙ୍କର ମୁଗ ଡାଲିଟା ଭଲ ଭାବରେ ଫୁଟୁଛି। ଠିକ୍ ଫୁଟିବା ଟାଇମ୍ରେ ହିଁ ଆପଣ ମାଛ ମୁଣ୍ଡକୁ ଯେଉଁ ଭାଜିକି ରଖିଥିଲେ ତାକୁ ଢାଳି ଦିଅନ୍ତୁ ଆଉ ଟିକେ ମିକ୍ସ କରିକି ତାକୁ ଛାଡ଼ି ଦିଅନ୍ତୁ। ଏବେ ଆମେ ଏଇଠି ଏଡ଼୍ କରିବା ଟିକେ ଆପଣଙ୍କର ଗରମ ମସଲା। ଏଇଠି ସବୁ ପ୍ରକାର ଗରମ ମସଲାକୁ ମୁଁ ଭଲ ଭାବରେ ବାଟିକି ରଖିଛି। ଫ୍ରେଶ୍ ଗରମ ମସଲା ଦେଲେ ତାର ଫ୍ଲେଭର ବଢ଼ିଆ ଆସିଥାଏ। ଆଉ ଏବେ ମୁଁ ଏଇଠି ଏଡ଼୍ କରୁଛି କଟା ଧନିଆ ପତ୍ର। ଆଉ କଟା ଧନିଆ ପତ୍ର ଦେଲା ପରେ ଲାଷ୍ଟରେ ମୁଁ କିଛି କଞ୍ଚା ଲଙ୍କା ଏଡ଼୍ କରିବି। ଯଦି ଆପଣ ରାଗ ଖାଉଥିବେ ଦେନ୍ କଞ୍ଚା ଲଙ୍କା ଏଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରନ୍ତି କଞ୍ଚା ଲଙ୍କାକୁ। ଆଉ ତାପରେ ଏଇ ସମସ୍ତ ଜିନିଷକୁ ଡାଲି ସାଙ୍ଗରେ ପୁଣି ଭଲ ଭାବରେ ମିକ୍ସ କରନ୍ତୁ ଆଉ ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଏଇଠି ଆପଣଙ୍କର ମାଛ ମୁଣ୍ଡ ଦିଆ ମୁଗ ଡାଲି ତରକାରୀ ଏକଦମ ରେଡ଼ି। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଏଇଟା ଗୋଟେ ନୂଆ ଆଇଟମ୍ ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ। ଏଇ ମୁଗ ଡାଲି ମାଛ ମୁଣ୍ଡ ତରକାରୀ ସହ ଆପଣ ପ୍ଲେନ୍ ରାଇସ୍ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ଟିକେ ବି ମୋ ରେସିପିଟି ଭଲ ଲାଗିଲା ତ ପ୍ଲିଜ୍ ଅନୁରୋଧ ରହିଲା ଗୋଟିଏ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ନେକ୍ସଟ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.